ଶିକ୍ଷକ ବଦଳିକୁ ନେଇ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ସୂଚନା ମୁତାବକ, ଡମ୍ପଡ଼ା ବ୍ଲକ ସିମିଳିପୁର ମଧ୍ୟ ଇଂରାଜୀ ବିଦ୍ୟାଳୟର ବିଜ୍ଞାନ ବିଭାଗ ଶିକ୍ଷକ ପ୍ରଶାନ୍ତ କୁମାର ନାୟକକୁ ଅନ୍ୟତ୍ର କୁଷ୍ପଙ୍ଗୀ ବିଦ୍ୟାଳୟକୁ ବଦଳିକୁ ନେଇ ଏଠାର ଅଭିଭାବକ ଆଉ ଛାତ୍ରଛାତ୍ରୀ ସ୍କୁଲରେ ତାଲା ପକାଇ ବାହାରେ ବସିଛନ୍ତି।
ଶିକ୍ଷକ ବଦଳି ନେଇ ସିମିଳିପୁର ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଡମପଡ଼ା ବ୍ଲକ ଶିକ୍ଷାଧିକାରୀ ଅନ୍ତର୍ଗତ ସିମିଳିପୁର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳିକୁ ନେଇ ତାତିଲେ ଛାତ୍ରଛାତ୍ରୀ। ଉକ୍ତ ଶିକ୍ଷକଙ୍କୁ କୁସୁପଙ୍ଗୀକୁ ବଦଳି ବାତିଲ ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକ।
ସେ ଜଣେ ଭଲ ଶିକ୍ଷକ ହୋଇଥିବା, ଶିକ୍ଷାଦାନ ସହ ଡାଉଟ୍ କ୍ଲିଅର୍ କରିବା ନେଇ ପିଲାଙ୍କ ମନରେ ତାଙ୍କର ପ୍ରତି ବହୁତ ଭଲ ପାଇବା ଅଛି। ସେ ଜଣେ ଗାଁର ଶିକ୍ଷକ ହୋଇଥିବାରୁ, ତାଙ୍କ ବଦଳରେ ଅନ୍ୟତ୍ର ଶିକ୍ଷକ ଆସିଥିବାରୁ ସେମାନେ ଶିକ୍ଷକ ପ୍ରଶାନ୍ତ ନାୟକ ସାର୍ଙ୍କୁ ଛାଡ଼ିବାକୁ ନାରାଜ।
ମୋ ନାଁ ଜ୍ୟୋତିର୍ମୟୀ ସାହୁ, ମୁଁ ଅଷ୍ଟମ ଶ୍ରେଣୀ ଛାତ୍ରୀ ଅଟେ। ଆମ ପ୍ରଶାନ୍ତ ସାର୍ ଗୋଟେ ବୋଲି ବିଜ୍ଞାନ ଟିଚର୍ ଥିଲେ। ଆଜିକାଲିକା ବିଜ୍ଞାନ ଯୁଗରେ ତାଙ୍କ ଭଳି ଟିଚର୍ ମିଳିବାଟା ବହୁତ ପଡ଼ିଛି। ଆଜି ସ୍କୁଲ ସମୟ ଇଏରେ ଆମକୁ ପ୍ରଶାନ୍ତ ସାର୍ଙ୍କୁ ଆମ ଛାଡ଼ିବାକୁ ଇଚ୍ଛା ନାହିଁ, ଯେହେତୁ ପ୍ରଶାନ୍ତ ସାର୍ ଆମର ବିଜ୍ଞାନ ଏତେ ଭଲରେ ବୁଝାନ୍ତି। ଆଜିକାଲି ବିଜ୍ଞାନ ଯୁଗରେ ବିଜ୍ଞାନଟା ନିହାତି ଏସେନ୍ସିଆଲ୍। ଗୋଟେ ପିଲା ପାଇଁ ଯଦି କ୍ୟାରିୟର ଗଢ଼ିବାର ଅଛି, ବିଜ୍ଞାନ ତାର ନିହାତି ଦରକାର। ସେଥିଲାଗି ଆମ ପ୍ରଶାନ୍ତ ସାର୍ଙ୍କୁ ଆମେ ଚାହୁଁଛୁ କି ଆମ ସ୍କୁଲରେ ରଖିବା ପାଇଁ। ଏମିତି ସାର୍ ଆମେ ଟିଚର୍ ଆମ ଜୀବନରେ କେବେ ବି ପାଇବୁନି। ଏମିତି ତାଙ୍କ ପାଠପଢ଼ା, ତାଙ୍କ ଡାଉଟ୍ କ୍ଲିୟର୍ ଆମେ ସବୁ ବୁଝିପାରୁ। ଆମେ ତାଙ୍କ ପାଖରେ ପୁରା ଫ୍ରିରେ ଫ୍ରେଣ୍ଡସିପ୍, ମାନେ ରିଅଲି ଫ୍ରେଣ୍ଡସିପ୍ ଭାବେ ମିଶିଥାଉ। ତାଙ୍କ ସେ ଆମର ପୁରା ସବୁ ଦୁଃଖରେ ସୁଖରେ ସବୁଥିରେ ହୁଏ। ଆମ କମ୍ପ୍ଲେନ୍ ସେ ଆକ୍ସେପ୍ଟ କରନ୍ତି ଆଉ ଆମ ବିଜ୍ଞାନ ଏମିତି ବୁଝାନ୍ତି ଯେ ଆମ ଜୀବନରେ କିଛି ଯେମିତି କିଛି ନ ଆସୁ ଆଗକୁ ବୋଲି ସେ ଆମକୁ ଆଗୁଆ ଧାରଣା ଦେଇଦିଅନ୍ତି। ଏମିତି ସାର୍ଙ୍କୁ ଆମେ ଛାଡ଼ିକି ଆମ ସ୍କୁଲରେ ନିହାତି ପଡ଼ିବ। ତେଣୁକରି ଆମେ ଚାହୁଁଛୁ ଆମ ପ୍ରଶାନ୍ତ ସାର୍ଙ୍କୁ ଛାଡ଼ିବା ପାଇଁ।
ଆମ ପ୍ରଶାନ୍ତ ସାର୍ ବହୁତ ଭଲ ସାଇନ୍ସ ଟିଚର୍ ଥିଲେ, ଯାହାଫଳରେ କି ଆମେ ତାଙ୍କ ପାଖରେ ବହୁତ ଭଲ ସାଇନ୍ସ ପଢ଼ୁଥିଲୁ। ଆଉ ପ୍ରଶାନ୍ତ ସ୍କୁଲ ଛୁଟି ହେବା ପରେ ବି ଆମେ ପ୍ରଶାନ୍ତ ସାର୍ ପାଖକୁ ଫୋନ୍ କରିକି ବହୁତ କିଛି ଡାଉଟ୍ କ୍ଲିୟର୍ କରି ଜାଣିଛୁ। ଆଉ ପ୍ରଶାନ୍ତ ସାର୍ ଆମ ପାଇଁ ବହୁତ ଭଲ ଟିଚର୍। ଆଉ ପ୍ରଶାନ୍ତ ସାର୍କୁ ଯିଏ ବି ଆମ ସ୍କୁଲରୁ ବାହାର କରିଛନ୍ତି, ସେ ଆସିକି ସାମ୍ନାରେ କୁହନ୍ତୁ। ପ୍ରଶାନ୍ତ ସାର୍ ଆମ ସାଇନ୍ସ ଟିଚର୍ ଥିଲେ। ଆମର ଆଉ ସାଇନ୍ସ ଟିଚର୍ କେହି ବି ନାହାନ୍ତି। ତାହେଲେ ଆମେ ସ୍କୁଲ ତାଲା ଫିଟେଇବୁନି, ଆମେ ଏଇଠି ହିଁ ବସିବୁ। ଯେତେ ଦିନ ପର୍ଯ୍ୟନ୍ତ ନ ଆସିବେ, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇଠି ହିଁ ବସିବୁ।
ସୂଚନା ମୁତାବକ, ବିଦ୍ୟାଳୟରେ ଏବେ 20 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏପରି ପରିସ୍ଥିତିରେ ଶିକ୍ଷକ ବଦଳିକୁ ନେଇ ପିଲାମାନେ ରାଜରାସ୍ତାରେ ବସି ନାରାବାଜି ଦେବା ସହିତ ବିଇଓ କାମରାଜ ସାହୁଙ୍କୁ ଅନୁରୋଧ କରିଛନ୍ତି। ବିଜ୍ଞାନ ଶିକ୍ଷକ ପ୍ରଶାନ୍ତ କୁମାର ନାୟକଙ୍କ ଅନ୍ୟତ୍ର ବଦଳି ନେଇ ଛାତ୍ରଛାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପିଲାମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସି ଗେଟ୍ ତାଲା ପକାଇ ପାଠ ପଢ଼ୁଥିବା ଦେଖିବାକୁ ଦୃଶ୍ୟ ମିଳିଥିଲା।
ହିସାବ ଦେଲି ବୋଲି ମୁଁ ପ୍ରଶାନ୍ତ ସାର୍ଙ୍କୁ ବଦଳେଇ ଦେଲି। ବଦଳେଇ ଦେବାର କ୍ଷମତା ମୋର ଅଛି କି? ବଦଳେଇ ଦେବାର କ୍ଷମତା ମୋର ଅଛି କି? ତାହେଲେ ଆପଣଙ୍କୁ କିଏ ଏଇ କଥାଟା ଦେଇଛି? ଆପଣ ଯେଉଁ ମୋତେ ପ୍ରଶ୍ନଟା ପଚାରିଲେ, ଆପଣଙ୍କୁ ଏ ଆଲିଗେସନଟା କିଏ ଦେଲା?
ଆମ ପ୍ରଶାନ୍ତ ସାର୍ ଯିଏକି ଜଣେ ଭଲ ଟିଚର୍ ଥିଲେ, ଆମେ ସ୍କୁଲ ସରିଲେ ବି ଆମେ ତାଙ୍କୁ ଫୋନ୍ ସାହାଯ୍ୟରେ ବି ଆମେ ତାଙ୍କୁ ଆମର ଯାହା ପାଠ ଡାଉଟ୍ ଥିବ ତାହା ଆମେ କ୍ଲିୟର୍ କରିପାରୁ। କିନ୍ତୁ ଆମ ଦାବି ହେଉଛି ଆମ ପ୍ରଶାନ୍ତ ସାର୍ ଦରକାର ଯେ ଆମର କି ଆମ ଦାବି ହେଉଛି ଯେ ଯିଏ ବି ଆମ ପ୍ରଶାନ୍ତ ସାର୍ଙ୍କୁ ବଦଳି କରିଛନ୍ତି, ସିଏ ଏଠିକି ଆସନ୍ତୁ। ସେ କାହିଁକି ବଦଳି କରିଛନ୍ତି, ଆମ ସାଙ୍ଗରେ କଥା ହୁଅନ୍ତୁ। ଆମ ପ୍ରଶାନ୍ତ ସାର୍ ଦରକାର, ଆମର ଆଉ କିଛି ଦରକାର। ସେ ନ ଆଇଲେ ଆମେ ସ୍କୁଲ ତାଲା ଫିଟେଇବୁନି, ଆମେ ଏଇଠି ବସିବୁ। ତାଙ୍କ ସିଏ ଯିବା ପରେ ଆମ ସ୍କୁଲରେ ଆଉ କେହି ସାଇନ୍ସ ଟିଚର୍ ନାହାନ୍ତି। ସେଟା ଆମର ଦାବି ହେଉଛି ଆମ ପ୍ରଶାନ୍ତ ସାର୍ ଦରକାର।
ଆମେ
ଆମେ ଭାବୁଛୁ କି ବିଇଓ ବଦଳି କରିଛନ୍ତି।
ଦେଖୁଥିଲେ ଆପଣ, ଛାତ୍ରଛାତ୍ରୀ ପ୍ରଶାନ୍ତ ସାର୍ଙ୍କୁ ଛାଡ଼ିବା ପାଇଁ ନାରାଜରେ ଅଛନ୍ତି। ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେଇ ଏ ଯେଉଁ ପିଲାମାନଙ୍କର ଦାବି ରହୁଛି, ସେଇ ପ୍ରଶାନ୍ତ ସାର୍ଙ୍କୁ ପୁଣି ଏଠାରେ ପୁନର୍ନିଯୁକ୍ତି କରିବାକୁ ସେ ବୋଲି ଆମେ ଆଶା କରିବୁ। ବାଙ୍କି ଡମ୍ପଡ଼ାରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।